ସକାଳ 8ଟାରେ କ'ଣ ହେଲା ଏ ଘଟଣାକୁ ମୁଁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ନିକଟରେ ରଖିନାହିଁ, ପୁରା କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ରାତି ପ୍ରାୟ 9:30ରୁ 10ଟା ସମୟରେ, ମାନେ ଗତକାଲି ରାତି 9:30ରୁ 10ଟା ସମୟରେ ଝିଅଟି ପାଠ ପଢ଼ି ଶୋଇପଡ଼ିଥିଲା ଏବଂ ଘରେ ଶେଷ କଥା ହୋଇଥିଲା ଯେ କାଲି ସକାଳୁ ଉଠି ମୁଁ ସାଙ୍ଗ ଘରକୁ ଯିବି, ବହି ଦବାର ଅଛି ଆଉ ବହି ନବାର ଅଛି। ଏ ପ୍ରକାର କଥା ଘରେ କହିଥିଲା ବାପାଙ୍କୁ ଏବଂ ଭାଇଙ୍କୁ ଏବଂ ମାଙ୍କୁ। ସକାଳ ହେଲା, ଝିଅଟି ଉଠିଲା ଏବଂ ଶନିବାର ରହିଛି ଏବଂ ଶନିବାର ଦିନ ଏମିତି କିଛି କାମ କରିବ କି କ'ଣ କରିବ କିଛି ଚିନ୍ତା କରିନଥିଲା। ସାଙ୍ଗ ଘରକୁ ଯିବାର ଥିଲା, କିଛି ସମୟ ବିତେଇବାର ଥିଲା, ପୁଣି ସାଙ୍ଗ ଘରୁ ଫେରି ଆସିବାର ଥିଲା। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ସକାଳ 7ଟାରୁ 8ଟା ଭିତରେ ଝିଅଟି ସେଇ ରାସ୍ତାରେ ଯିବ ବୋଲି ତିନି ଜଣ ବ୍ୟକ୍ତି କେମିତି ଜାଣିଲେ? ତିନି ଜଣ ବ୍ୟକ୍ତି ପୂର୍ବରୁ ତାଙ୍କ ସହିତ ସମ୍ପର୍କରେ ଥିଲେ ନା ତିନି ଜଣ ବ୍ୟକ୍ତି ସେମିତିରେ ସେ ଝିଅକୁ ନେଇକରି ଜାଳିଦେଲେ, ନା ସେଇ ଗାଁର କିଛି ବ୍ୟକ୍ତି ସେଇ ତିନି ଜଣ ବ୍ୟକ୍ତିଙ୍କୁ କହିଲେ ଯେ ଏଇ ଝିଅଟି ସେଇ ରାସ୍ତାରେ ଯାଉଛି? ଅନେକ ପ୍ରକାରର ପ୍ରଶ୍ନ ଏବେ ଉଠୁଛି ଦର୍ଶକ ବନ୍ଧୁ। ଏ ପ୍ରଶ୍ନର ଉତ୍ତର ଆପଣ ମଧ୍ୟ ଜାଣିବା ପାଇଁ ଚାହାନ୍ତି। ସକାଳୁ ଗୋଟିଏ ଝିଅଟି ନିଜ ଗାଁରୁ ବାହାରିକିରି ଗୋଟେ ସୁନସାନ ରାସ୍ତାରେ ଯାଉଛି ବୋଲି ସେଇ ତିନି ଜଣ ଲୋକ କେମିତି ଜାଣିଲେ? ସଠିକ ସମୟରେ ତାଙ୍କୁ ଉଠେଇ ନେଲେ କେମିତି? ଏଇ ଯୋଉ 200-300 ମିଟର ରାସ୍ତା ଏମିତି କ'ଣ କାହାଣୀ କହୁଛି ଦର୍ଶକ ବନ୍ଧୁ? ଟିଭି ସ୍କ୍ରିନରେ ଆପଣ ସେଇ ରାସ୍ତାକୁ ଦେଖିପାରୁଛନ୍ତି। ଏହା ହେଉଛି ସେଇ ରାସ୍ତା ଯେଉଁ ଗାଁରେ ଝିଅଟି ରହୁଥିଲେ। ସେଇ ଗାଁ ସରିବା ପରେ ପ୍ରାୟ 300ରୁ 400 ମିଟର ସୁନସାନ ରାସ୍ତା। ଦିନ ବେଳେ ସୁନସାନ ରାସ୍ତା କ'ଣ? କିଛି ଝିଅ ତ ପ୍ରତିକ୍ରିୟା ଦେଇଛନ୍ତି ସେଇ ରାସ୍ତାରେ ସେ ପ୍ରତିଦିନ ରାତି 9ଟା 10ଟାରେ ଫେରନ୍ତି, କିନ୍ତୁ ହଠାତ୍ ଏଇ ଝିଅ ସହିତ ଏଇ ଘଟଣା କାହିଁକି ଘଟିଲା ତା ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ସକାଳ ପ୍ରାୟ 8ଟା ସମୟରେ ଝିଅଟି ଯେତେବେଳେ ନିଜର ସାଙ୍ଗ ଘରୁ ବହି ଦେଇ ଏବଂ ବହି ନେଇ ରାସ୍ତାରେ ଆସୁଥିଲା, ସେହି ସମୟରେ ହଠାତ୍ ସେଇ ଝିଅ ପାଖକୁ ତିନି ଜଣ ପୁଅ ପହଞ୍ଚିଥିଲେ। ସେମାନେ ବାଇକରେ ଆସିଥିବାର କଥା ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ। ବାଇକରୁ ଆସିବା ପରେ ସେମାନେ ଏ ଝିଅଟିକୁ ଟେକି ନେଇ ଯାଇଥିଲେ। ସେଇ ପାଖରେ ଗୋଟିଏ ବୁଦା ରହିଥିଲା, ସେଇ ସ୍ଥାନରେ କୁଆଡ଼େ ଏଇ ତିନି ଜଣ ପୁରୁଷ ତା ଦେହରେ କିରୋସିନ ପକାଇଥିଲେ ଏବଂ ଜାଳି ଦେଇଥିଲେ ଏବଂ ଶରୀରର ଅଧିକାଂଶ ସ୍ଥାନ ଜଳି ଯାଇଥିଲା। ଏବଂ ଏହି ସମୟରେ ପୁରା ନ ଜଳିଥିବା ବେଳେ ତିନି ଜଣ କାହିଁକି ପଳେଇଲେ, ଏହା ମଧ୍ୟ ଆମ ମନରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଜାଳିଥାନ୍ତେ, ଯଦି ମାରିବାର ଥିଲା, ତାହେଲେ ପୁରା ଜଳିବା ପରେ, ପୁରା ମାରିବା ପରେ ଯାଇଥାନ୍ତେ। ତିନି ଜଣ ପୁରୁଷ ଗୋଟିଏ ଝିଅକୁ ତ ଆରାମରେ ଆୟତ୍ତ କରିପାରିଥାନ୍ତେ, ଅଧାରୁ କ'ଣ ପାଇଁ ଛାଡ଼ି ଦେଇଗଲେ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଜାଳି ତ ଦେଲେ, ଜାଳି ଦେବା ପରେ ସାହସୀ ଝିଅଟି ଚାଲି ଚାଲି ଦୌଡ଼ି ଦୌଡ଼ି ସେଇ ପାଖରେ 200 ମିଟର ଆଗକୁ ଯାଇଛି। ଜଣଙ୍କ ଘରକୁ ଯାଇକିରି ସେ ସୁରକ୍ଷା ମାଗିଛି। ଦେହରେ ନିଆଁ ଲାଗିଥିବାରୁ ଲୋକମାନେ ଦେଖି ତାକୁ ଡରି ଦେଇଛନ୍ତି। ଜଣଙ୍କ ଘରେ ଗୋଟିଏ ଲୋକ ବସିଛି ଏବଂ ଚାହା ପିଉଛି। ସେହି ସମୟରେ ଝିଅଟିର ଅବସ୍ଥା ଦେଖି ସେ ଡରି ଯାଇଛନ୍ତି ଏବଂ ଡରି ଯାଇ ଭାବିଛନ୍ତି କିଏ ଜଣେ ପାଗଳ ଝିଅ ଆସିଯାଇଛି କି। କିନ୍ତୁ ହଠାତ୍ ଝିଅଟି କହିଛି ଯେ ମୋ ଦେହରେ ନିଆଁ ଲାଗିଯାଇଛି ଏବଂ ସେଇ ବ୍ୟକ୍ତି ଜଣଙ୍କ ହଠାତ୍ ଉଠି ଯାଇକିରି ଝିଅ କେମିତି ବଞ୍ଚିବ, ଝିଅ ଦେହରୁ କେମିତି ନିଆଁ ଲିଭିବ ତାହା ଚିନ୍ତା କରିଛନ୍ତି। ଝିଅ ଦେହର ନିଆଁ ଲିଭେଇବା ପରେ ଘରେ ଥିବା କିଛି ପୋଷାକ ତାକୁ ପିନ୍ଧିବା ପାଇଁ ଦେଇଛନ୍ତି ଏବଂ ସେଇ ସ୍ଥାନରେ ଥିବା କିଛି ମହିଳା ଝିଅକୁ ବିଞ୍ଚୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଦର୍ଶକ ବନ୍ଧୁ, ଏହି ପରିବାର ଲୋକ ଯଦି ସୁରକ୍ଷା ଦେଇନଥାନ୍ତେ, ଯଦି ଭାବିନଥାନ୍ତେ ଯେ ଝିଅଟି କେମିତି ଭଲ ହବ, ତାହେଲେ ଝିଅଟି ତ କିଛି ସମୟ ପରେ ମରିଯାଇଥାନ୍ତା। କିଛି ଜଣ ଏବେ ବି ସମାଜରେ ଅଛନ୍ତି ଯେଉଁମାନେ ସାହାଯ୍ୟ କରନ୍ତି, ଯେଉଁମାନେ ସୁରକ୍ଷା ଦିଅନ୍ତି। ସମାଜରେ ପ୍ରତ୍ୟେକ ବ୍ୟକ୍ତି ଖରାପ ନୁହନ୍ତି। ଏହି ପରିବାରକୁ ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଯେ ଅଜଣା ଝିଅଟିକୁ ସୁରକ୍ଷା ଦେଲେ, ତା ସହିତ ଅଟୋରେ ବସାଇ ତାକୁ ପିପିଲି ଡାକ୍ତରଖାନା ନେବା ପର୍ଯ୍ୟନ୍ତ ସାହାଯ୍ୟ ବି କଲେ। ଏ କଥା ଶୁଣିବା ପରେ ଘର ଲୋକ ପାଖରେ ପହଞ୍ଚି ଯାଇଥିଲେ। ଘର ଲୋକ ଏଇ ଅଟୋରେ ବସିଲେ ଏବଂ ସେମାନେ ପିପିଲି ହସ୍ପିଟାଲକୁ ଗଲେ। ପିପିଲି ହସ୍ପିଟାଲରେ ଝିଅଟିକୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରିଦିଆଗଲା। ଦର୍ଶକ ବନ୍ଧୁ, ଯାହା ସୂଚନା ସାମ୍ନାକୁ ଆସୁଛି, ଶରୀରର 70ରୁ 75 ଭାଗ ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ଝିଅଟି କଥା କହିପାରୁଛି, ଭେଣ୍ଟିଲେଟରରେ ନାହିଁ ଏବଂ ଏହି ସମୟରେ ଝିଅଟି ଆଇସିୟୁରେ ରହିଛି। ଶ୍ୱାସଗତ ସମସ୍ୟା ସାମାନ୍ୟ ଦେଖାଦେଇଛି, ତା ସହିତ ଦେହରେ ବ୍ଲଡ ପ୍ରେସର ସାମାନ୍ୟ କମିଯାଇଛି। ଏହି ସମୟରେ ରେସ୍ପିରେଟୋରୀ ସିଷ୍ଟମକୁ କିପରି ଭଲ କରାଯାଇପାରିବ ପ୍ରଚେଷ୍ଟା କରାଯାଉଛି। 14 ଜଣିଆ ଟିମ୍ କରାଯାଇଛି, ଯେଉଁଥିରେ ପଲମୋନାରୀ ବିଭାଗ ରହିଛି, ଯେଉଁଥିରେ କାର୍ଡିଓଲୋଜି ବିଭାଗ ରହିଛି, ଆନେସ୍ଥେସିଆ ବିଭାଗ ରହିଛି, ଜେନେରାଲ ମେଡିସିନ ବିଭାଗ ରହିଛି, O&G ବିଭାଗ ରହିଛି। ପ୍ରାୟ ଶରୀରର ପ୍ରତ୍ୟେକ ଅଙ୍ଗକୁ କିପରି ସଠିକ ବା ଭଲ କରାଯାଇପାରିବ, ତାକୁ ନେଇକରି ଗୋଟିଏ ଟିମ୍ ଗଠନ କରାଯାଇଛି। 14 ଜଣିଆ ଟିମ୍ ପେନ୍ ମ୍ୟାନେଜମେଣ୍ଟ କରିବେ। ଝିଅର ଶରୀରରେ ଯେପରି କୌଣସି ପ୍ରକାରର କଷ୍ଟ ନ ହୁଏ, ତାକୁ ନେଇକରି ମଧ୍ୟ ଚିକିତ୍ସା ଆରମ୍ଭ ହୋଇଯାଇଛି, ଯେଉଁ ସୂଚନା ସାମ୍ନାକୁ ଆସୁଛି। ସକାଳ 8ଟାର ଏହି କାହାଣୀ ରାଜ୍ୟରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ଲୋକମାନେ ଏବେ ବି ପଚାରୁଛନ୍ତି ଯେ ଏ ଘଟଣା କାହିଁକି ଘଟିଲା। ତା